ଉପରେ ଦଦରା ଟିଣ ଛପର ଛାତ। ପୁରୁଣା ମାଟି ଘରର କାନ୍ଥ ସବୁ ଫାଟି ଆଁ କଲାଣି, କିନ୍ତୁ ଘରର ମୁଖ୍ୟ ଦ୍ୱାର ନିକଟରେ ଲାଗିଛି ଚକାଚକ ସାଇନବୋର୍ଡ। ଥରେ ନଜର ପକାନ୍ତୁ ଏ ସାଇନବୋର୍ଡ ଉପରେ। ଭଲ କରି ଦେଖିଲେ ଆପଣଙ୍କ ମଥା ବି ଘୁରିଯିବ। ଏ ଦୃଶ୍ୟ ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକ ପାରାସାଲି ପଞ୍ଚାୟତ ଅନ୍ତର୍ଗତ ନିୟମଗିରି ପାହାଡ଼ ଅଞ୍ଚଳର। ଏଠି ରହୁଥିବା ବହୁ ଡଙ୍ଗରିଆ କନ୍ଧଙ୍କୁ ପକ୍କା ଘର ଯୋଗାଇ ଦେବା ନାଁରେ ଦିନ ଦୁଇ ପହରେ ଏମିତି ଲଣ୍ଠନ ଦେଖାଇଛନ୍ତି ସ୍ଥାନୀୟ ପ୍ରଶାସନ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବହୁ ଡଙ୍ଗରିଆଙ୍କ ଏ ପୁରୁଣା ପାରମ୍ପରିକ ଘର ଉପରେ ଟିଣ ଛପର ଛାତ ଉଡ଼ିଯାଇଥିବାରୁ କେହି କେହି ଖରା ଓ ବର୍ଷାଠୁ ସୁରକ୍ଷା ଲାଗି ପଲିଥିନ୍କୁ ଆଶ୍ରା କରିଛନ୍ତି। ହେଲେ ସେମିତି ଲୋକଙ୍କୁ ବି ହିତାଧିକାରୀ ସଜାଇବାକୁ ପଛାଇନାହାନ୍ତି ଏଠିକାର ଆବାସ ଯୋଜନା ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀ। ଏବେ ଶୁଣନ୍ତୁ କ'ଣ କହୁଛନ୍ତି ଆବାସ ଯୋଜନାର ସୁଫଳ ନ ପାଇ ଖାଲି ସାଇନବୋର୍ଡ ପାଇଥିବା ହିତାଧିକାରୀ।
ବୋଲେ 20-21 ମସିହାରେ ଦିଆହେଇଛି ବିଜୁ ପକ୍କା ସାଲାପି ଘର ବୋଲି। ଏଟା ଟିଣ ଘର ଇନ୍ଦିରା ଆବାସ ଆଜ୍ଞା, ଏ ବିଜୁ ପକ୍କା ସାଲାପ ଘର ଏଟା। ସରପଞ୍ଚ କହିଲା ପାଇଁ ବୋଲି ପାର୍ସଲ ଜିପିର ପିଲାମାନେ ଦୁଇ ଜଣ ଆସିକୁ ମାରି ଦେଇଛି ଏ ବର୍ଜାକୁ। ନାଇଁ ଆଜ୍ଞା, ଟିଣ ଘର ଆକା ଇନ୍ଦିରା ଆବାସ ଆକା ମିଳିଛି, ଆରେ ଏ ବିଜୁ ପକ୍କା ସାଲାପ ଘର କିଛି କେବେ ନାହିଁ।
ଆମକୁ ଇନ୍ଦିରା ଆବାସ ଘର ମିଳି ନାହିଁ କି କିଛି ନାହିଁ। ବେକାର ବେକାର ଆଣିକରି ଏମିତି କାନ୍ଥରେ ମାରିକି ଆମକୁ ନାଇଁ ବିଜେ ପକ୍କା ଘର ଦିଆ ହେଇଛି ବୋଲିକି ତାଙ୍କେ ଏମିତି ଫଟୋ କାଢ଼ିକି କାନ୍ଥରେ ମାରିଲେ, ସେ ପ୍ଲେଟ୍ ଯାକ ଆଉ ଏମିତି ନେଇଯାଇଛନ୍ତି ସେ।
ଏବେ ଜାଣନ୍ତୁ ଆବାସ ଯୋଜନାରେ ଏ ମହା ଘୋଟାଲା ପଛର ସତକୁ। ପାରସାଲି ପଞ୍ଚାୟତରେ ଇଟା, ମାଟି ଓ ଟିଣ ଛପର ଘର ସବୁ ତିଆରି ହୋଇଥିଲା 2013-14 ଆର୍ଥିକ ବର୍ଷରେ। କେନ୍ଦ୍ର ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଫରେଷ୍ଟ ରାଇଟ୍ ଆକ୍ଟ ଅନୁଯାୟୀ ଡଙ୍ଗରିଆ କନ୍ଧ ଜନଜାତିର 250ରୁ ଅଧିକ ହିତାଧିକାରୀଙ୍କୁ ଏ ଯୋଜନାରେ ଘର ମିଳିଥିଲା। ସେତେବେଳେ ଏ ଅଞ୍ଚଳକୁ ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ଟିଣ ଛପର ଘର ହିଁ ଯୋଗାଇ ଦିଆଯାଇଥିଲା। ତେବେ ଏହାର ପ୍ରାୟ 9 ବର୍ଷ ପରେ ଏବେ ସେହି ଘର ଉପରେ ହିଁ ଫଳକ ମାରି ଆବାସ ଯୋଜନାକୁ ମୁଣ୍ଡି ମାରି ଦେଇଛନ୍ତି କଲ୍ୟାଣସିଂହପୁର ବ୍ଲକ କର୍ତ୍ତୃପକ୍ଷ। ଏ ଘଟଣା ଜଣାପଡ଼ିବା ପରେ ନିକଟରେ ବିଡିଓଙ୍କୁ ଘେରିଥିଲେ ବହୁ ଡଙ୍ଗରିଆ। ତେବେ ବିଡିଓ କିନ୍ତୁ ନୂଆ ଆସିଥିବା ଏବଂ ମାମଲାରେ ବେଶୀ ଦଖଲ ନଥିବା କହି ଫଳକ ଛପାରେ ତ୍ରୁଟି ବୋଲି ସଫେଇ ଦେଇଛନ୍ତି।
ନାଇଁ, ସେ ବିଲ୍ ହେଇନାହିଁ। ଯେହେତୁ ମୁଁ ନୂଆରେ ଆସିଛି, ବିଲ୍ ହେଇନାହିଁ, ତ ମୁଁ ସେଟା କହିପାରିବି ନାହିଁ। ମାନେ ସରକାରୀ ଘର ମାନେ ଯୋଉଟା ଯୋଉଟା ପାଇଛି, ସେ ସରକାରୀ ଘରରେ ଲଗେଇବା ପାଇଁ, ସେ PMAY ହଉ କିମ୍ବା IAY ହଉ କିମ୍ବା ବିଜୁ ପକ୍କା ଘର ହଉ। ତେଣୁ ସେମାନେ ମାନେ ପଇସା ଦିଆହେଇନି, ଯେହେତୁ ସେଟା ପୁରୁଣା କଥା, ସେଟା ପ୍ରାୟ 6-7 ବର୍ଷ ତଳର କଥା। ତେଣୁ ପଇସା ଦିଆହେଇଛି ନ ଦିଆହେଇଛି, ସେଟା ସେତେବେଳେ ରେକର୍ଡ ଦେଖିଲେ ହିଁ କ୍ଲିୟର ହେଇଯିବ।
ନିରୀହ ଡଙ୍ଗରିଆ କନ୍ଧଙ୍କୁ ଆବାସ ଯୋଜନା ନାଁରେ ଦିନ ଦୁଇ ପହରରେ ଠକାଯାଇଥିବା ଏବଂ ଏ ଦୁର୍ନୀତିରେ କୋଟି କୋଟି ହରିଲୁଟ୍ ଆଶଙ୍କା କରାଯାଉଥିବାରୁ ଏହା ପଛରେ କେଉଁମାନେ ଦାୟୀ ତାର ତଦନ୍ତ ନହେଲେ ଏ ଆଦିମ ଜନଜାତିର ଲୋକେ କେବଳ ଜଳକା ହୋଇ ରହିଥିବେ। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।